ସ୍ୱେଚ୍ଛାସେବୀ ସଂଗଠନ ଏକ ପରିଚିତ ନାଁ। ଓଡ଼ିଶାର ଏକ, ଦୁଇ, ତିନି କି ଚାରୋଟି ଜିଲ୍ଲା ନୁହେଁ, ଓଡ଼ିଶାର 15ଟି ଜିଲ୍ଲାରେ ଏହି ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ସକ୍ରିୟ ଅଛନ୍ତି ଏବଂ ସମାଜସେବା କାର୍ଯ୍ୟକ୍ରମରେ ଅନେକ ଯୁବକ ଯୁବତୀଙ୍କୁ ମଧ୍ୟ ଯୋଗ ଦେବା ପାଇଁ ସେ ପ୍ରେରଣା ଦେଇ ଆସୁଛନ୍ତି। ଏବଂ ତା ସହିତ ଅନେକ ସମୟରେ ଖାଦ୍ୟ ବଣ୍ଟନ ହେଉ, ଅନ୍ନଦାନ ସେବା ହେଉ ବା ପୁରୁଣା ବସ୍ତ୍ର ବଣ୍ଟନ, ସବୁଥିରେ ସେ ଆଗରେ ରହି ଆସିଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ଯୁବପିଢ଼ିଙ୍କୁ ଉତ୍ସାହିତ କରି ଆସୁଛନ୍ତି ଯେ ଆମ ସମସ୍ତଙ୍କର ଏକ ଦାୟିତ୍ୱ ରହିଛି ସମାଜ ପାଇଁ କିଛି। ଏବଂ ଏହି ଅନୁଷ୍ଠାନ ସହିତ ମୁଁ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ। I feel very happy to see the entire team of Help India. So ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, କରତାଳି ସହିତ ଉତ୍ସାହିତ କରିବେ। ପ୍ରଶାନ୍ତ ଭାଇ ଏବଂ ତାଙ୍କ ଏଣ୍ଟାୟାର ଟିମ୍ ଉପସ୍ଥିତ ଅଛନ୍ତି। ରେଡ୍ ସ୍ୱସ୍ତିକ ସୋସାଇଟି ପରିବାର ତରଫରୁ ରେଡ୍ ସ୍ୱସ୍ତିକ ସୋସାଇଟି ଗୋପବନ୍ଧୁ ସମ୍ମାନ ଗ୍ରହଣ କରୁଛନ୍ତି ହେଲ୍ପ ଇଣ୍ଡିଆ। ତାଙ୍କ ନାଁରେ ହିଁ ରହିଛି ହେଲ୍ପ ଇଣ୍ଡିଆ। କେବଳ ଓଡ଼ିଶା ମଧ୍ୟରେ ନୁହେଁ, ସାରା ଭାରତବର୍ଷରେ ଯେଉଁ ହେଲ୍ପ, ଯେଉଁ ସାହାଯ୍ୟ, ଯେଉଁ ସେବା ମନୋବୃତ୍ତିକୁ ସେ ବ୍ୟାପକ କରିପାରିଛନ୍ତି। ଆଗାମୀ ଦିନରେ ମଧ୍ୟ ଅନେକ ଲୋକଙ୍କୁ ସଂଗଠନରେ ସାମିଲ କରିବେ ଏବଂ ଏକ ସୁନାର ଓଡ଼ିଶା ଗଠନ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି, ସ୍ୱପ୍ନ ରଖିଛନ୍ତି।